ଏହି ଭିକେ ପାଣ୍ଡିଆନ,କାହିଁକି ପାଣ୍ଡିଆନକୁ ନେଇ ଏତେ ଚର୍ଚ୍ଚା? ଏତେ କମ୍ ଦିନରେ କେମିତି ଏତେ ସାରା ନାଁ କରିଗଲେ ଭିକେ ପାଣ୍ଡିଆନ? ହଁ ଦର୍ଶକ ବନ୍ଧୁ, ପାଣ୍ଡିଆନ ଗୋଟିଏ ନାଁ ନୁହେଁ, କୋଟିଏ ବିଶ୍ୱାସ। ଓଡ଼ିଶା ରାଜ୍ୟର ସେବା ଏବଂ ସମର୍ପଣ ଆଉ ଶାସନର ସୁଦୀର୍ଘ ଅଧ୍ୟାୟର ଯେଉଁ ନାଁଟି ଲୋକଙ୍କର ମୁଖସ୍ଥ ହୋଇଛି, 4.5 କୋଟି ଲୋକଙ୍କର ଯଦି କିଏ ହୃଦୟ ଜିତିଛି, ସେ ହେଉଛନ୍ତି ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଆଇଏଏସ୍ ଭିକେ ପାଣ୍ଡିଆନ। ଜଣେ ଅଣ ଓଡ଼ିଆ କିପରି ଓଡ଼ିଆ ବନିଯାଏ, ଜାତିର ନ ହୋଇ ବି କିପରି ଜାତି ପାଇଁ ଜାନ୍ ଲଗାଇ ଦିଏ, ଓଡ଼ିଶାର ନ ହୋଇ ବି ନବୀନ ଓଡ଼ିଶା ଗଠନର ମୁଖ୍ୟ ବିଧାନୀ ସାଜେ, ତାର ଏକମାତ୍ର ଏବଂ ଶ୍ରେଷ୍ଠ ଉଦାହରଣ ହେଉଛନ୍ତି ଭିକେ କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କର ଆଉ ଏକ ସୁନ୍ଦର ପରିଚୟ ହେଉଛି, ସେ ହେଉଛନ୍ତି ଓଡ଼ିଶାର ଜଇଁ। କେନ୍ଦ୍ରାପଡ଼ାର ପ୍ରତିଷ୍ଠିତ ଡାକ୍ତର ଅକ୍ଷୟ କୁମାର ରାଉତଙ୍କ ଝିଅ ତଥା ଏବେକାର ମିଶନ ଶକ୍ତି ସଚିବ ଆଇଏଏସ୍ ସୁଜାତା ରାଉତଙ୍କୁ ବିବାହ କରିଛନ୍ତି ଭିକେ ପାଣ୍ଡିଆନ। ଓଡ଼ିଶା ସହିତ ତାଙ୍କର ଏହି ବଳିଷ୍ଠ ସମ୍ପର୍କ ତାଙ୍କୁ ଓଡ଼ିଶା ପ୍ରତି ସେବା କରିବାର ଇଚ୍ଛାକୁ ଆହୁରି ବଢ଼ାଇ ଦେଇଛି, ଯାହାଙ୍କ ବିଶ୍ୱାସରେ ଓଡ଼ିଶାର ବିକାଶ ଆଉ ପ୍ରତି ପାଦରେ ପ୍ରଗତିର ପାଦଚିହ୍ନ। ଓଡ଼ିଶାର ଇତିହାସରେ ପାଣ୍ଡିଆନ ହେଉଛନ୍ତି ଏକ ଉଜ୍ଜଳ ଅଧ୍ୟାୟ। ଭୋକର ଭୂଗୋଳକୁ ସମୃଦ୍ଧ ଓଡ଼ିଶାର ଯାତ୍ରାରେ ସେ ନବୀନଙ୍କ ସାରଥୀ ଆଉ ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ଭାଷାକୁ ସତେ ଯେମିତି ନିଜର କରିନେଇଛନ୍ତି ଭିକେ ପାଣ୍ଡିଆନ ଓଡ଼ିଶାକୁ ଗଢ଼ୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଦର୍ଶ, ଜଗତର ନାଥ ଜଗନ୍ନାଥ ତାଙ୍କର ଆରାଧ୍ୟ। ପ୍ରଶାସନିକ ଅଧିକାରୀ ଭାବରେ ସେ ଯେତିକି ଜଣାଶୁଣା, ଓଡ଼ିଆଙ୍କ ପ୍ରତିଟି ସମସ୍ୟାକୁ ସମାଧାନ କରି ସେତିକି ଆପଣାର। ରାଜ୍ୟକୁ ନବୀନ ଦେଇଥିବା ପ୍ରତିଶ୍ରୁତି ପାଳନର ପୃଷ୍ଠପୋଷକ ପାଣ୍ଡିଆନ। ଓଡ଼ିଶା ରୂପାନ୍ତରଣର ନାୟକ ନବୀନ ହେଲେ ପ୍ରଚ୍ଛଦ ପଟର ନାୟକ ହେଉଛନ୍ତି ଭିକେ ପାଣ୍ଡିଆନ। ପ୍ରତିଭାକୁ ଚିହ୍ନିବା ଏବଂ ସୁଯୋଗ ଦେବାରେ ମାହିର ସେ। ବଦଳିଥିବା ଓଡ଼ିଶା, ଝଟକୁଥିବା କୀର୍ତ୍ତିରାଜ, ସ୍ମାର୍ଟ ହେଉଥିବା ସହର ଏବଂ ସମୃଦ୍ଧ ହେଉଥିବା ଶିକ୍ଷା, ସୁସ୍ଥ ଓଡ଼ିଶା, ବେକାରୀ ଦାରିଦ୍ର୍ୟ ଦୂରୀକରଣ ପର୍ଯ୍ୟନ୍ତ ସବୁଥିରେ ନବୀନଙ୍କ ଲକ୍ଷ୍ୟରେ ରହିଛି ପାଣ୍ଡିଆନଙ୍କର ସ୍ପର୍ଶ। ଅଧ ରାତିରେ ବିକାଶର ସମୀକ୍ଷା ହେଉ କିମ୍ବା ପାହାନ୍ତି ପହରରେ ସମସ୍ୟାର ଅନୁଧାନ, ଅଟକିଥିବା କାମକୁ ତ୍ୱରାନ୍ୱିତ କରିବାରେ ପାଣ୍ଡିଆନଙ୍କ ଭୂମିକା ଅତୁଳନୀୟ। ଦର୍ଶକ ବନ୍ଧୁ, ତାଙ୍କର ଟାର୍ଗେଟ ଯେମିତି, କଡ଼ା ଗଣ୍ଡାର ହିସାବ ବି ସେମିତି। ମୋଷ୍ଟ ପାୱାରଫୁଲ୍ ଅଫିସର ହୋଇ ବି ତାଙ୍କ ଚାଲିଚଳନ, ବେଶଭୂଷା ସମସ୍ତଙ୍କ ପାଇଁ ଯେତିକି ଆଶ୍ଚର୍ଯ୍ୟ, ସେତିକି ପ୍ରେରଣାଦାୟୀ। ଫର୍ମାଲ ପ୍ୟାଣ୍ଟ ସାଙ୍ଗକୁ ସାଧା ସାର୍ଟ, ବିନା ଇନ୍ରେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ମନ କିଣି ପାରୁଥିବା ଲୋକ ହେଉଛନ୍ତି ଭିକେ ପାଣ୍ଡିଆନ। ଜଣେ ନେତା ଲୋକଙ୍କର ଭରସା ଜିତେ, ଜନତାଙ୍କ ହୃଦୟରେ ରାଜ କରେ। ହେଲେ ପାଣ୍ଡିଆନ ନା ଜଣେ ନେତା, ନା ଜଣେ ସୋସିଆଲ ୱାର୍କର। ତଥାପି ଓଡ଼ିଶାର ପ୍ରତିଟି ଓଡ଼ିଆଙ୍କ ମନରେ ସେ ତିଆରି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ପ୍ରତିଟି ଅଭାବୀଙ୍କ ପାଇଁ ସାଜୁଛନ୍ତି ଆଶା, ଗରିବଙ୍କ ପାଇଁ ସାଜୁଛନ୍ତି ଭରସା। ଯେତେ ବଡ଼ ସମସ୍ୟା ଆସୁ, ସଲ୍ୟୁସନର ନୂଆ ନାଁ ହେଉଛନ୍ତି ଭିକେ ପାଣ୍ଡିଆନ। ଏମିତି କେତେ ଅଫିସର ଆସୁଥିବେ ଆଉ କେତେ ଯାଉଥିବେ, ହେଲେ ପାଣ୍ଡିଆନଙ୍କ ପରି ପ୍ରଶାସନିକ ଅଧିକାରୀ ଏକମାତ୍ର ଆଉ ବିରଳ ମଧ୍ୟ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।